ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛେ ଆପଣମାନଙ୍କୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ। ଚାଲୁନ୍, ଆଜି ଆମେ ଦେଖ୍ମା ଆମର କଳାହାଣ୍ଡିରେ କେନ୍ତା ରାନ୍ଧସୁଁ ମାଖନ୍ ଶାଗ୍। ଆଉ ଆମର ଇନ ବର୍ଷା ଦିନ ବୋଲିକିରି ନେଇ, ଖରା ଦିନ ବି ମିଲ୍ସି ମାଖନ୍ ଶାଗ୍, ଆରୁ ଯେନ୍ଟାକି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି। ଏଟା ଆମର୍ ବାରିର୍ ତାଜା ତାଜା ମାଖନ୍ ଶାଗ୍। ଚାଲୁନ୍, ଏଟାକେ କେନ୍ତା ବନାମା ଦେଖ୍ମା। ଏଟାକେ ମୁଇଁ ଫାଷ୍ଟ ବାଛି ନେଇବି, ବାଛିକରି ଧୋଇକରି କାଟି ନେମା, ତାରପରେ ବନାମା ମାଖନ୍ ଶାଗ୍। ତାର ପ୍ରୋସେସଟା ଦେଖିନେବେ। ଦେଖୁନ୍ ଫ୍ରେଣ୍ଡସ୍, ଏଟା ମାଖନ୍ ଶାଗ୍ ରାନ୍ଧବାର୍ ଲାଗି ମୁଇଁ କଢ଼େଇ ବସେଇ ନେଇଛେ ଆଉ କଢ଼େଇରେ ତେଲ ଦେଇକରି ଦେଇ ନେଇଛେ ମରିଚ ତିନିଟା କୁଟି କରି। ଆଉ ମାଖନ୍ ଶାଗଟା ମୁଇଁ ଧୋଇକରି କାଟି ନେଇଛେ ଛୋଟ ଛୋଟ କରି। ମରିଚଟା ଲାଲ ହେଇଗଲାନ। ତାପରେ ଇନ ଦେଇଦେମା କଟା ହେଇଥିବା ବଡ଼ ବଡ଼ ପିଆଜ ଦୁଇଟା। ଭାଜିଦେମା। ପିଆଜଟା ବ୍ରାଉନ୍ କଲର୍ ହେବାର ଯାକେ ଟିକେ ଏନ୍ତା ଭାଜି ନେମା। ଦେଖୁନ୍, ପିଆଜ ବ୍ରାଉନ୍ କଲର୍ ହେଇ ଆଇଲାନ। ଶାଗରେ ପକାବାର ପିଆଜ ବେଶୀ ଲାଲ ହେଇଗଲେ ବି ଭଲ୍ ନାଇଁ ଲାଗେ, ଟିକେ ଥିଲେ ଏକା ଭଲ୍ ଲାଗ୍ସି। ଏବେ ଇନ ପକେଇଦେମା ଆମେ ମାଖନ୍ ଶାଗ୍। ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ଟା ମିକ୍ସ ହେଇଯିବା ଲାଗି ଟିକେ ଏନ୍ତା ଘାଣ୍ଟି ନେମା ଆଉ ସିଝବାର୍ ଲାଗି ଛାଡ଼ିଦେମା ଏଟାକେ 5 ମିନିଟ୍। ଜଲ୍ଦି ସିଝବା ବୋଲିକରି ପ୍ଲେଟ୍ଟେ ଢାବି ନେମା ଇନ। ଦେଖୁନ୍, 5 ମିନିଟ୍ ପରେ ଏଟା କାଢ଼ି ନେଇଛି ମୁଇଁ ପ୍ଲେଟ୍ଟା ଆଉ ସିଝିଗଲାନ। ଆମର ମାଖନ୍ ଶାଗ୍ 50% ସିଝିଗଲାନ। ଇନ ଦେଇଦେମା ଆମେ, ମୁଇଁ ଗାଈ କ୍ଷୀର ନେଇଛେଁ ଅଧ କପ୍। ଦେଖୁନ୍, ଦେଇଦେମା। ଗାଈ କ୍ଷୀରଟା ଦେଇକରି ଏଟା ମୁଇଁ ଢାବି ନେବି 2 ମିନିଟ୍। ମାଖନ୍ ଶାଗରେ ଏନ୍ତା ଗାଈ କ୍ଷୀରଟା ଦେଇକରି ରାନ୍ଧି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଏନ୍ତା ଖଡିଲେ ବି ଭଲ୍ ଲାଗ୍ସି, କିନ୍ତୁ ଗୋରସଟା ଦେଇକରି ରାନ୍ଧିଲେ ଆର୍ ଟିକେ ଭଲ୍ ଲାଗ୍ସି। କ୍ଷୀର ଦେଇକରି 2 ମିନିଟ୍ ହେଇଗଲାନ, ଏବେ କାଢ଼ି ନେମା ପ୍ଲେଟ୍। ରେଡ଼ି ହେଇଗଲା ଏବେ ଆମର ମାଖନ୍ ଶାଗ୍। ଆପଣମାନଙ୍କୁ କେନ୍ତା ଲାଗଲା ମାଖନ୍ ଶାଗ୍ ରେସିପି, କମେଣ୍ଟ କରି ବତାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଭିଲେଜ୍ କିଚେନ୍କେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ଫ୍ରେଣ୍ଡସ୍, କାଲି ଦେଖା ହେବା ଗୋଟେ ନୂଆ ରେସିପି ସାଙ୍ଗେ।